Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ମୋ ଶାଶୁଘର ଗାଁରେ କେମିତି ପଣା ସଂକ୍ରାନ୍ତି ଦିନ କ'ଣ ସବୁ ହୁଏ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ଦେଖିଲି। ସକାଳେ ଗୋଟେ ଜାଗାକୁ ଯାଆନ୍ତି, ସେଇଠି କ'ଣ ପୂଜା କରନ୍ତି। ତାପରେ ଯେଉଁ କାଳିସୀ କି ଠାକୁରାଣୀ କ'ଣ ଯେଉଁ ଲାଗନ୍ତି କହନ୍ତି, ସେମିତି ଲାଗନ୍ତି। ଆଣ୍ଡ ଯାହା ଦେହରେ ଲାଗିଥାଏ ସେ ଗାଁ ସାରା ବୁଲିକି ସମସ୍ତଙ୍କ ଘରେ ପଣା ପିଅନ୍ତି। ତାପରେ ଆସିକି ଏମିତି ନିଆଁ ପାଟୁଳାରେ ହିଁ ଚାଲନ୍ତି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଭଲ ଲାଗିବ, ଏନ୍ଜୟ କରିବେ। ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।
ତୁ ଆଉ 7 ଦିନ ଉପାସ କରିବୁ, ହେଲା? ହଁ, ତୁ 7 ଦିନ ଉପାସ କରିବୁ, ସରିନି ତୋର। ତୁ ବସିବୁ ତାପରେ ବା ତୋ ଦିନ।
ଏବେ ପୂଜା ତ ସରିଗଲା, ସମସ୍ତେ ଏବେ ଗାଁ ଭିତରକୁ ହିଁ ଯାଉଛନ୍ତି। ସେଇଠି ଯେଉଁ ମାନେ ଦାସୀ ଯିଏ କାଳିସୀ ଯେଉଁ ଲାଗିଛି, ସେ ଗାଁରେ ବୁଲିବେ ଆଣ୍ଡ ତାପରେ ଯେଉଁ ନିଆଁ ପାଟୁଳାରେ ଚାଲିବେ ସେମିତି କାହିଁ। ଏଇଟା ମାନେ ଟିକେ ଦୂର ବାଟ ଗାଁଠୁ, ମାନେ ଗାଁ ବିଲ ଜାଗାରେ, ସେଇଠି ଗୋଟେ ଜାଗାରେ ପାଣି ଅଛି, ସେଇଠି ହିଁ ପୂଜା କରାହେଉଥିଲା। ଆଉ ଏଇଠି ଦେଖନ୍ତୁ, ନିଆଁରେ ଚାଲିବା ପାଇଁକା ଏମିତି କାହିଁ ଆରେଞ୍ଜମେଣ୍ଟ ହେଇଛି। ଦୁଇ ପଟ ଯାକ ସାଇଡ଼୍ରେ ପାଣି ରଖାହେଇଛି। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଗୋଡ଼ ବୁଡ଼େଇବେ, ନିଆଁରେ ଚାଲିବେ, ପୁଣି ଏପଟେ ପାଣିରେ ଗୋଡ଼ ବୁଡ଼େଇବେ। ଆଉ ଏଠି ଦେଖନ୍ତୁ, ଜେଣ୍ଟସ୍ ଆଉ ପିଲାମାନେ ସବୁ ତଳୁ ଦେଖିବେ ଆଉ ସ୍ତ୍ରୀ ଲୋକ ସମସ୍ତେ ଛାତ ଉପରୁ ହିଁ ଦେଖିବେ। ସେଇଠି ଯେଉଁ ପିଙ୍କ କଲର୍ର ଗୋଟେ ଦୁଇ ମହଲା ଘର ଦେଖାଯାଉଛି ନା, ଆମର ଗାଁ ଭିତରେ ଶାଶୁଘର ସେଇଠି ହିଁ ଥିଲା।
ବେତ ଯେ ଧରିଛନ୍ତି ସିଏ।